ତୁମେ ଯୁଆଡ଼େ ବି ଦେଖିବ, କେବଳ ଏଇଭଳିଆ ଗିବଲି ଆର୍ଟ ତୁମେ ଦେଖିବାକୁ ପାଇବ। ତ ବେସିକାଲି ଏଗୁଡ଼ା କେମିତି ହେଉଛି, ଜଷ୍ଟ କ୍ୱିକ୍ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋ ପାଖରେ ତ ଭରା ଅଛି, ମାନେ ପିଲା ଏତେ ସେୟାର କରୁଛନ୍ତି। ଫାଷ୍ଟ ଦେଖ, ସବୁଠୁ ବେଷ୍ଟ କରୁଛି ଚାଟ୍ ଜିପିଟି। ଚାଟ୍ ଜିପିଟି ଉପରେ କ୍ଲିକ୍ କରିବ, ଟ୍ରାଏ ଚାଟ୍ ଜିପିଟି ଜଷ୍ଟ ପ୍ରେସ୍ କରିବ। ଯେଉଁ ଫଟୋ ଦରକାର, ମୁଁ ମୋ ସାନ ଭାଇର ଫଟୋଟା ନେଉଛି। ଜଷ୍ଟ ଆପଣଙ୍କୁ କିଛି କରିବାର ନାହିଁ, ଏଠି ତାକୁ ଅପଲୋଡ଼ କରିଦେବ, ସେ ଟିକେ ସମୟ ଟାଇମ୍ ନେବ। ନେକ୍ସଟ ଲେଖିବ ଟର୍ନ this image, ଏଇ command important, image into a Ghibli art, okay, ଯେଉଁଟାକି GHIBLI, Ghibli art, okay. Just ଲେଖିବ, କିଛି ଆଉ କରିବାର ନାହିଁ, ଏଣ୍ଟର ମାରିଦେବ। ଯେଉଁଟାକି ସବୁଠୁ ପରଫେକ୍ଟ, ଯେଉଁଟା ଟ୍ରେଣ୍ଡିଂ ତମେ ଦେଖିବାକୁ ଯିବ, ଟ୍ୱିଟର ହେଇଯାଉ, ଯେଉଁଠି ଆସୁ। ତ ଇଏ କ'ଣ କରିବ? ଏମ୍ ଜଷ୍ଟ ଗେଟିଂ ଷ୍ଟାର୍ଟେଡ଼, ଅପେକ୍ଷା କରିବ, କିଛି କରିବାର ନାହିଁ। ଯେହେତୁ ଏଥିରେ ଆମେ ଯଦି ଦେଖିବାକୁ ଯିବା, ଟିକେ ପ୍ରୋସେସିଂ ନିଏ, ତମର ପୁରା ଇନ୍ ଡିଟେଲ୍ସ ନେବ, ଯେଉଁଥିରେ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, ପିକ୍ଚର ଅଛି, ତାକୁ ଏନହାନ୍ସ କରିବ ସବୁକିଛି, ଓକେ। ତ ଏଠି ଜଷ୍ଟ ସେ ସମୟ ନେଲା ପରେ ଏଇଠୁ ତମେ ଜାଣିବ କି ନାଇଁ, ଜଷ୍ଟ ମୋର ଷ୍ଟାର୍ଟ ହେଲା। ଗେଟିଂ ଷ୍ଟାର୍ଟେଡ଼ ଲେଖିଲା ମାନେ ଇଏ ଧୀରେ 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 ତମର ଅପଲୋଡ଼ କରିବ, ମାନେ ସେଇ ଇମେଜଟାକୁ ଇଏ ଜଷ୍ଟ ଆପଣଙ୍କୁ ରିଜଲ୍ୟୁସନ୍ ଦେଇକି ପରଫେକ୍ଟଲି ତମର ଓବିୟସଲି ଅଲ୍ ସେଟ୍, ତମର ଏବେ ଜିବଲି ଆର୍ଟ ହେବ। ଆଉ ଏଇଟା ଇଟ୍ ଡିପେଣ୍ଡସ୍ ତମର ଇଣ୍ଟରନେଟ୍ କେତେ ସ୍ପିଡ଼ ଅଛି, କେତେ ପାୱାରଫୁଲ୍ ତମର ପ୍ରୋସେସର, ୟା ଉପରେ ହିଁ ଡିପେଣ୍ଡ କରୁଛି। ବାକି ପୁରା ଦେଖିବ, ଟ୍ୱିଟରରେ ଗିବଲି ଭରିକି ଅଛି, ସମସ୍ତେ ସବୁ ପ୍ରକାରର ଆର୍ଟ କରୁଛନ୍ତି। ଆଣ୍ଡ ଯେଉଁ ଜିବଲି ଆର୍ଟଟା ରହୁଛି, ଏଇଟା ବେସିକାଲି ମାନେ ଆମର ଚାଟ୍ ଜିପିଟି ହିଁ ପରଫେକ୍ଟଲି କରୁଛି। ଆଉ ଯେଉଁଥିରେ ତମେ କରିବାକୁ ଯିବ, ସେଥିରେ ଠିକ୍ ହେଉନି। ଯେମିତି ଗ୍ରକ୍ ହେଇଗଲା, ଜେମିନାଇ ହେଇଗଲା ନା, ଆମ ପାଖରେ ଅଛି ଥ୍ରୀ, ମାନେ ଆମ କୋ ପାଇଲଟ୍ ଅଛି ଆମର ମାଇକ୍ରୋସଫ୍ଟର। ତ ଇଏ ସବୁଠୁ ମାନେ ଯେହେତୁ ଓପନ୍ ଏଆଇ ଚାଟ୍ ଜିପିଟିଟା ଗୋଟେ ଷ୍ଟେବଲ୍ ଭର୍ସନ୍, ତ ପିକ୍ଚରକୁ ଦେଖିବ ସେ ଇନ୍ ଡିଟେଲ୍। ଦେଖ, ଏଠି ମୋର ବୋର୍ଡ଼ ଲାଗିଛି ନା, ସେ ବୋର୍ଡ଼ରେ ସ୍ୱସ୍ତିକ ଚିହ୍ନକୁ ବି ସେ ମାନେ ଜଷ୍ଟ ପ୍ରିସିପ୍ଟ କଲା। ଏଠି କେବୁଲ୍ ଅଛି, ବ୍ୟାକଗ୍ରାଉଣ୍ଡରେ ଇଏ ଅଛି, ଯେମିତି ମୋ ଭାଇଟା ଦେଖିବାକୁ ସେଇଭଳି ଭାବରେ। ବେଲାକୁ ଦେଖ, ଇଏ ମୋ କ୍ୟୁଟ୍ ବେଲା, ତାକୁ ସଜେଇ ଦେଲା କେମିତି ଗୋଟେ ଇନ୍ ଡିଟେଲ୍। ଆଉ ଏଠି ଦେଖିବ ଗଦି ପଡ଼ିଛି, ଗନ୍ଥା ଗୁଡ଼ା ମାନେ ରଫଲି ଅଛି। ଇଏ ଟିକେ ଯେହେତୁ ଆନିମେସନ୍, ଇଏ ଆଉ ଟିକେ ତାକୁ ରେକ୍ଟିଫାଏ କରୁଛି, ଆଉ କିଛି ଏକ୍ସଟ୍ରା କରିବାର ନାହିଁ। ତ ତମର ଯଦି ଗୋଟେ ପରଫେକ୍ଟଲି ଜିବଲି ଆର୍ଟ କରିବାର ଅଛି, that is your ChatGPT is only source. ଆଉ ବାକି ଦେଖିବ, ତମେ ଯଦି ଆସିବ ଏଠି ଗ୍ରକ୍ରେ ଆକ୍ଚୁଆଲି ହେଉଛି, ଯଦି ଓବିୟସ୍ ଜିନିଷ ଗ୍ରକ୍ ଏଥିରେ ବି ପ୍ରାୟ ସମସ୍ତେ କରୁଛନ୍ତି, ଯେଉଁଟାକି ଇଏ ବି ଓଭରାଲି ଆମେ ଯଦି ଦେଖିବାକୁ ଯିବା ସେମ୍ ଫଟୋ। ମୁଁ କେବେ ଗ୍ରକ୍ରେ କରିନି ଆକ୍ଚୁଆଲି, ଚାଟ୍ ଜିପିଟି ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛି। ସେମ୍ କମାଣ୍ଡକୁ ତମେ କ'ଣ କରିବ, ଏଠି ଆଣିବ, ପେଷ୍ଟ କରିଦେବ। ଅପଲୋଡ଼ ଅଲରେଡ଼ି ଅଛି, ଇଏ ଅପଲୋଡ଼ ହେବାକୁ ଟିକେ ଟାଇମ୍ ନେଉଛି। ଇମ୍ପୋର୍ଟିଂ ଇମେଜ୍, ବେସିକାଲି ଡ୍ରପ୍ କରିବାକୁ ପଡ଼ିବ ଫାଇଲ୍, ନାଇଁ? ଡ୍ରପ୍ କରିଦେବା। ହଁ, ଓକେ, ଡ୍ରପ୍ ହେଲା। ତ ଗ୍ରକ୍ ସେମ୍ ପିକ୍ଚରକୁ ଦେଖିବ, ଟିକେ ଡିଫରେଣ୍ଟ ୱେରେ କ୍ରିଏଟ୍ କରୁଛି, କାହିଁକିନା ଗ୍ରକ୍ ବର୍ତ୍ତମାନ ଟାଇମ୍ରେ ଷ୍ଟେବଲ୍ ଭର୍ସନ୍ ନୁହଁ, ଷ୍ଟେବଲ୍ ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟିର ଯେକୌଣସି ଭର୍ସନ୍ ଦେଖ, ପିକ୍ଚର ଭିତରେ କେତେ ଜବରଦସ୍ତ ଅଛି। ଗ୍ରକ୍ଟା ମାନେ ତୁମ ପାଇଁ ଫ୍ରି। ଆଉ ଚାଟ୍ ଜିପିଟିରେ ଏଇଟା ଆକ୍ଚୁଆଲି ମୋର ପେଡ୍ ଭର୍ସନ୍ଟା, ପ୍ଲସ୍ ଭର୍ସନ୍। ତମେ ଯଦି ଚାହିଁବ ନ୍ୟୁ ଆଇଡ଼ିରେ, ଗୋଟେ ଆଇଡ଼ିରେ ଦୁଇ ଦୁଇଟା ହେଇପାରିବ, ଓକେ। ନ୍ୟୁ ଆଇଡ଼ିରେ ତମେ ଯଦି କରିବ, ତମ ପାଇଁ ସହଜ ହେବ। ନୂଆ ଲଗଇନ୍ ଆଇଡ଼ି ଦେଲ, ଆରାମସେ କଲ। ଦେଖ, ମାନେ ଆକାଶ ପାତାଳ ତରଫ, ମାନେ 19-20 का फर्क नहीं, 19-20 लाख का फर्क है। ଦେଖ, ସେ ବେଲାକୁ କ'ଣ କଲା। ଏଟା କେବେ ମୁଁ କରିନଥିଲି। The perfect one is ChatGPT AI, OpenAI ଜବରଦସ୍ତ ୱେରେ କରୁଛି ଗିବଲି ଆର୍ଟ। ତ ତମେ ନୂଆ ଆଇଡି କ୍ରିଏଟ୍ କରିବ, ଦୁଇଟା ଫଟୋ ମ୍ୟାକ୍ସ ଟୁ ମ୍ୟାକ୍ସ ଦିନକୁ କରି ଚାଲିବ and all set, enjoy, thank you.